Hello everyone, welcome or welcome back to my fresh new vlog. So ଆଜି ଆମେମାନେ ଆସିଥିଲୁ ବିଲକୁ। ଏବାର ଦେଇ ଆମେ ଯାଉଛୁ କି ଯେଉଁ ପଦାକୁ। କାଲି ଆମର ଟିକେ ପ୍ଲାନ୍ ଅଛି କିଛି କରିବାର, ମାନେ ଫିଷ୍ଟ। ସୋ ଆମେ ଆଜି ଆସିଛୁ ଜାଗା ଦେଖିବା ପାଇଁ। ଆପଣମାନେ ବିଲ ଦେଖନ୍ତୁ, ସବୁଆଡ଼େ ଧାନ କଟା ହେଇଯାଇଛି, ପୁରା ସଫା ଦେଖାହେଉଛି ବିଲ, କେତେ ସୁନ୍ଦର ଦେଖାହେଉଛି। ତ କାଲି ଆମର ଫିଷ୍ଟ ଅଛି, ବହୁତ କିଛି ପ୍ଲାନ୍ ତ ଅଛି। ଚୁଇଁ ତ ଯେମିତି ପ୍ଲାନ୍ କରିଛି, ତ ପ୍ଲାନ୍ କରିଛି କେତେ କ'ଣ, ଏଇଟା ଖେଳିବା, ସେଟା କରିବା, ଏକୁ କରିବା। କିନ୍ତୁ ଆପଣମାନେ ତ ଜାଣିଛନ୍ତି, ଫିଷ୍ଟ ଏମିତି କିଛି ଲୋକ ଥାଆନ୍ତି, ମାନେ କିଛି ପିଲା ଥିବେ ଯିଏକି ନା କିଛି କାମ କରିବେ, ନା ରୋଷେଇ କରିବେ, ନା ଟାଇମ୍ରେ ଆସିବେ, କିଛି ବି ହେବନି। ଆଉ ସିଏ ଯଦି ପ୍ଲାନ୍ କରିଛି, ଭଗବାନଙ୍କ ଦୟାରୁ ସେତିକି ସକ୍ସେସ୍ ହଉ। ମୋତେ ତ ଲାଗୁନି ତାର 50% ବି ହେବ ବୋଲି। ତ ଦେଖାଯାଉ, ଆମେ ତ କହିଛୁ ସମସ୍ତଙ୍କୁ ଟାଇମ୍ରେ ଆସିଯିବେ ବୋଲି, ତ ଦେଖିବା। ଆଉ ଏଇଟା ଗୋଟେ ପ୍ରପର୍ ମାନେ ବଣଭୋଜି ଟାଇପ୍ରେ, ପ୍ରପର୍ ବଣ ବି ଅଛି ଏଠି। ଦେଖନ୍ତୁ ଏଇଟା, ୟା ଭିତରେ ସବୁ ଶାଳ ବଣ ଅଛି। ତ ଏଇଟା ଦେଖନ୍ତୁ ଶାଳ ବଣ। ଏଇଟା ବାହାରୁ ଏମିତି ଅଳ୍ପ ଭଳି ଦେଖାଯାଉଛି, କିନ୍ତୁ ୟା ଭିତରେ ବହୁତ ସାରା ଶାଳ ଅଛି, ମାନେ ଶାଳ ଗଛ, ଯେଉଁଥିରେ ବହୁତ ଭଲ। ମୁଁ ଆପଣମାନଙ୍କୁ ଆମେ ଭିତରକୁ ଯାଇ ଦେଖାଉଛୁ। ଆଉ ୟାର ମାନେ ଦେଖନ୍ତୁ କେତେ ସାରା କଣ୍ଟା ଗଛ ସବୁ, ଏ ସବୁ କଣ୍ଟା ଗଛ। ଆମକୁ ଷ୍ଟ୍ରଗଲ୍ କରିକି ଭିତରକୁ ଯିବାକୁ ହେବ। ମୁଁ ଆପଣମାନଙ୍କୁ ଭିତରକୁ ଯାଇ ଦେଖୁଛି ୟା ଭିତରଟା କେତେ ସୁନ୍ଦର। ଆମେ ପ୍ରତିବର୍ଷ ଏଠି ଫିଷ୍ଟ କରୁ, ଆଉ ତ ଏଇ ବର୍ଷ ବି କରିବୁ। ଦେଖୁଛୁ ଅଲରେଡ଼ି ଏଠି ଫିଷ୍ଟ ହେବା ଆରମ୍ଭ ହେଇଗଲାଣି। ଅଲରେଡ଼ି ଏଠି ଫିଷ୍ଟ ହେବା ଆରମ୍ଭ ହେଇଗଲାଣି। ଆମେ ଦେଖୁଛୁ ଭିତରେ କ'ଣ କେମିତି ସିଚୁଏସନ୍ ଅଛି, କେତେଟା ଚୁଲି ଆମକୁ ଖୋଳିବାକୁ ହେବ କି ଖୋଳା ହେବ, ଭଗବାନ ଜାଣନ୍ତି କ'ଣ ହେବ। ୟା ଭିତରେ ବି ମାଙ୍କଡ଼ ଅଛନ୍ତି, ଆମକୁ ଧରିକି ନ ମାରନ୍ତୁ।
ଏଇ ହେଉଛି ଆମ ଭୂତ କଟି।
ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ୟା ଭିତରକୁ ମୁଁ ଯାଇନି, ଏଇଟା ଆପଣମାନଙ୍କୁ ମୁଁ ବାହାରର ଭ୍ୟୁ ଦେଖାଉଛି। ଏମିତି କିଛି ଆମ ଏଣ୍ଟ୍ରାନ୍ସ ରହିବ। ସବୁ ଯାକ ଆମର କଣ୍ଟା ବେତ ଗଛ। ଆଉ ଏଇ ବାଟ ଦେଇକି ଆମେ ଯିବୁ। କେତେ ବାଟ ଆମେ ତ ଜାଣିନୁ। ଆଉ ୟା ଭିତରେ ବି ମୁଁ ଶୁଣିବାକୁ ପାଇଲିଣି, ହେଇ କହୁଛି ମାଙ୍କଡ଼ ବସିଛି ବୋଲି। ଓ ହେଇ ଦେଖନ୍ତୁ ମାଙ୍କଡ଼, ଦେଖିଲେ ତ? ଆମେ ସାହସ କରିକି ୟା ଭିତରକୁ ଯାଉଛୁ। ଦେଖନ୍ତୁ ଏଇଟା କେମିତି ହେଇଛି। ଆଉ ୟା ଭିତରେ ବି ମାଙ୍କଡ଼ ମାନେ ବସିଛନ୍ତି। ତ ଆମକୁ ସାବଧାନର ସହ ଯିବାକୁ ହେବ, ନହେଲେ ସାବଧାନୀ ହଟି ଦୁର୍ଘଟଣା ଘଟି। ଆମେ ମାନେ ତା ଭିତରେ, ୟା ଭିତରେ ଗୋଟେ ଜାଗା ଅଛି, ଆମେ ସେଠି କରୁ। ଆଉ ଏଇଥର ଦେଖିବାକୁ ପାଉଛୁ କି ଏଇଠି ସବୁ ଫାଙ୍କା ଅଛି। ଏଠି ଭଲ ଜାଗା ତ ଅଛି, ହେଲେ ଟିକେ ଅସନା ହେଇଯାଇଛି। ଦୁଇଟା ଚୁଲି ବି ଅଛି। ତ ଏଇଠି ଖୋଳା ହେଇଛି ଚୁଲି ଦୁଇଟା, ଏଇଠି ବୋଧେ କରୁଥିଲେ। ତ ଆସିଯାଇଛୁ ଆମେ ଏଇ ଜାଗା ମୁଣ୍ଡକୁ। ଦେଖନ୍ତୁ ସେ ଡରି କେମିତି ଛିଡ଼ା ହେଇଛି। ସବୁଆଡ଼େ ମାଙ୍କଡ଼, ଆମେ ଖାଲି ଡରି ଡରିଆ କରୁଛୁ। ଏଠି ଅଲରେଡ଼ି ଚୁଲି ତ ଅଛି, ଚୁଲି ତ ଅଛି, ହେଲେ ଦେଖାଯାଉ। ଏଥିରେ ବି ବହୁତ ସାରା କାମ କରିବାକୁ ହେବ, ନହେଲେ କିଛି କରିହେବନି। ଆମକୁ ତ ଡର ବି ଲାଗୁଛି। ତ ଆମେ କ'ଣ କରିବୁ? ଗଛ ଫଛ ଜାଳ ଫାଳ ବି ଏତେ ନାହିଁ। ସବୁ ଯେଉଁମାନେ ଆସୁଛନ୍ତି ଫିଷ୍ଟ କରିବା ପାଇଁ, ସେମାନେ ଅଲରେଡ଼ି ଜାଳ ଫାଳ ଜାଳି ଦେଇକି ପଳେଇଛନ୍ତି। ଡର ନା, ଡରିବୁନି। ଡରିବୁ ଯଦି ମାଙ୍କଡ଼ ଆସି ମାରିବ। ଡରିବୁନି କିଛି ନାହିଁ। ସେମାନେ ସବୁ ଯାଇକି ଦୁଆରେ ମୁହଁରେ ବସିଲେଣି। ଆମେ କେମିତି ଯିବୁ, ଆମେ ସେଇଆ ଭାବୁଛୁ। ତ ଆମେ ୟା ଆସିଥିଲୁ ତ ସେପଟେ, ଆମେ ଯାଉଛୁ ଏପଟେ, କାହିଁକି ନା ଆମକୁ ଡର ଲାଗିଲାଣି। ସେମାନେ ମାନେ ବାଟ, ଆମେ ଯେଉଁ ବାଟରେ ଆସିଥିଲୁ ସେଟାକୁ ଜଗିକି ବସି ଯାଇଛନ୍ତି। ଆମେ କେମିତି ଯିବୁ? ଜାଳ ଦେଖିବାକୁ ହବ, ଜାଳ ତ କିଛି ନାହିଁ। ଆଉ ୟା ଭିତରେ ବି ଗୋଟେ ଅଛି ବୋଧେ। ଓ ଏଇ ତ ସେଠି ବି ଗୋଟେ ଆପଣମାନଙ୍କୁ ଦେଖାଉଛି, ସେଠି ବି ଗୋଟେ ପ୍ଲେସ୍ ଅଛି ଫିଷ୍ଟ କରିବା ପାଇଁ। ଦେଖନ୍ତୁ, ଏଇଠି ବି ଗୋଟେ ପ୍ଲେସ୍ ଅଛି ତ ଫିଷ୍ଟ କରିବା ପାଇଁ। ଏଇଠି ଆମେ ଯେବେ ଫାଷ୍ଟ 10 କ୍ଲାସ୍ରେ ଆମେ ଏଇଠି ଫିଷ୍ଟ କରିଥିଲୁ। କେତେ ଷ୍ଟ୍ରଗଲ୍ କରୁଛୁ। ଏପଟରେ ବି ଦେଖନ୍ତୁ, ଏଠି ଗୋଟେ ଚୁଲି ଅଛି। ତ ସେଠି ଅଛି। ଏଠି ଆମେ କେମିତି ଯିବା? ଆମେ ଫସିଗଲା ଭଳିଆ ମୋତେ ଲାଗୁଛି। ଏପଟେ ବି କିଛି ବାଟ ନାହିଁ ଆଜ୍ଞା। ଏଠି ଆମେ ବୋଉ ବୁଟୁ ଭୂତ 2 ଆମେ ଏଠି ସୁଟିଂ କରି, ମୋତେ ଲାଗୁଛି ଆମେ ଫସି ଯାଉଛୁ। ଆମେ ଏଠି
ବାହୁବଲି 3ର ଝରଣା ଦେଖିବାକୁ ଚାହୁଁଛନ୍ତି ତ ଦେଖିବେ।
ଏଇଠି ଶିବାଲି ଗାଧଉଥିଲେ ଆଉ ବାହୁବଲି ଏଇଠି ବସିଥିଲେ, ଏଇ ଜାଗାରେ ବସିଥିଲେ। ସୋ ଦେଖନ୍ତୁ, ଏଠି ଅଲରେଡ଼ି କେତେ ଫିଷ୍ଟ ହେଇସାରିଲାଣି। ଏଠି ଖାଇକି ପତ୍ର ପକେଇ ଦେଇଛନ୍ତି ଆମ ପାଇଁ। ଆମେ ସଫା କରିବୁ, ଯେହେତୁ ଆମେ ଫିଷ୍ଟ କରିବୁ। ସୋ କ'ଣ କରିବୁ ଆଜ୍ଞା? ଗୋଟେ ମାଗଣାରେ କଥା କହୁଛି, ଫିଷ୍ଟ କରିବେ କିନ୍ତୁ ନିଜ ଘର ପାଖରେ କେବେ ବି କରିବେନି। ସବୁବେଳେ ଆମ ଘର ପାଖରେ ଏଇଟା ଅଛି ବୋଲି ଆମେ ସବୁବେଳେ ଫସିଯାଉ। ଜାଳ ବି ନାହିଁ, ଜାଳ ପାଇଁ ବି ବହୁତ ହଇରାଣ ହବ ବୋଧେ ମୋତେ ଲାଗୁଛି। ମାଙ୍କଡ଼ ଗୁଡ଼ାକ ନଥିଲେ ଆମେ ଜାଳ ଫାଳ ଟିକେ ସଜାଡ଼ା ସଜାଡ଼ି କରିଦେଇକି ଯାଇଥାନ୍ତୁ। ଜାଳ ଟିକେ ସଜାଡ଼ି ଦେଇ ଯାଇଥାନ୍ତୁ ଅଳ୍ପ ବହୁତ କି। ଆଉ କାଲି ଆସିକି ଜାଳ କରିକି ଚୁଲି ଲଗେଇଲା ବେଳକୁ ମତେ ଲାଗୁନି କାଲି ରୋଷେଇ ହେଇକି ଖାଇବୁ ବୋଲି। କାଲି ରୋଷେଇ କରି ପରଦିନକୁ ଖାଇବୁ।
ଖେଳିବାଟା କୋଉଠି ତାହେଲେ?
ବାସ୍, ତାର ଖେଳ ବି ଅଛି। ଆପଣମାନେ କୁହନ୍ତୁ ମାନେ।
ଦେଖ, ଯଦି ଲାଇଫରେ ଖେଳ ଏନ୍ଜୟ ନ କରିବେ ତ ଫିଷ୍ଟ କଲା, ଆମେ ଘରେ ବି ତ ସେ ଖାଇବା ଖାଇପାରୁଛନ୍ତି ନା।
ଘରେ ଖାଇବା, ସାଙ୍ଗମାନଙ୍କ ସହିତ ରାନ୍ଧିକି ଖାଇବା, ସେ ଗୋଟେ ଅଲଗା।
ଖେଳିବା ହିଁ।
ହଁ, ଖାଇବା ମୁଁ ମାନୁଛି, ଖାଲି ଖାଇଦେଇକି ଥୋଡ଼ି ପଳେଇବା, କିନ୍ତୁ ସେମିତି ସବୁ ସପୋର୍ଟ କରିବା ଦରକାର। ରୋଷେଇ ହେଇଥିବନି କ'ଣ ଆପଣମାନେ ଖାଲି ଖେଳିବେ କି? ରୋଷେଇ ତ କରିକିନି ସବୁ କାମ
ଦେଢଶହ କାଲି ଆସି 8ଟାରେ ପଳେଇ ଆସିବା, ରୋଷେଇ ବାସ 10ଟା ସୁଦ୍ଧା ସାରିଦେବା, ସାରିଦେଇକି ଖେଳିବା, ଖେଳିବା ପୁଣି ନାଚିବା ନା।
ହଁ, 8ଟାରୁ ଆସିକି 10ଟା ସୁଦ୍ଧା ରୋଷେଇ, 11ଟା ସୁଦ୍ଧା ବାସନ ହାଣ୍ଡ ମାଜି ଦେଇକି 12ଟା ସୁଦ୍ଧା ଘରକୁ ପଳେଇବା।
12ଟା ସୁଦ୍ଧା ଖେଳିବା।
ତ କ'ଣ ଆମେ ଦେଖୁ, ଏଇ ତ ଛିଡ଼ା ହେଇଛୁ, ଆମେ ଦେଖୁ ପୁଣି ମାଙ୍କଡ଼ ଗଲେଣି କି ନାହିଁ। ମାଙ୍କଡ଼ ଗଲେ ଆମେ ଟିକେ କ'ଣ କରିବୁ ଆଉ।
ଏଇଠି ଗୁଣ୍ଡ ହେଇଛି।
ଦେଖନ୍ତୁ, ଏଠି କେତେ ସାରା ପତ୍ର, ଖାଲି ଶାଳ ପତ୍ର ପଡ଼ିଛି। କେତେ ସାରା ପତ୍ର ବି ମାନେ ଏମିତି ପଡ଼ିଛି। ଜାଳ ଆଜ୍ଞା ଏଠି ଭରପୁର, କିନ୍ତୁ ଜାଳ କରିପାରିଲେ ହେଲା। ଶୁଖା ଡାଳ ସବୁ କେତେ ସାରା ପଡ଼ିଛି। କ'ଣ ମରିଯାଇଛି, ଶୁଖି ଯାଇଛି ନା କଞ୍ଚା ଅଛି? ଏମିତି ଖାଲି।
ପଡ଼ିଛି।
ଆପଣମାନେ ଦେଖନ୍ତୁ, ଜଷ୍ଟ ଶାଳ ଗଛର ବଣଟା। ଏଇଟା ହେଉଛି ଗୋଟେ ପ୍ରପର ପିକନିକ୍ ପ୍ଲେସ୍, ବଣଭୋଜି ପ୍ଲେସ୍, ପ୍ରପର ବଣଭୋଜି। ଆରେ ଦେଖନ୍ତୁ ମାଙ୍କଡ଼ ଏଇଠି।
ରାଣୀ, ରାଣୀ, ଏଇଟା ଦେଖ।
ଦେଖନ୍ତୁ, ଏଇ ମଣିଷଟା ଦ୍ୱାରା କିଛି ହବନି। ଏଇଭଳିଆ ଯଦି 10-15ଟା ଲୋକ ପଳେଇ ଆସିବେ ଫିଷ୍ଟକୁ, ଆପଣ ତ ମଲେ ସିଓର। ଗୋଟେ ଡାଳ ଅଲରେଡ଼ି ଭାଙ୍ଗିକି ରହିଛି, ତାକୁ ଟିକେ ଭାଙ୍ଗିବ ବୋଲି ୟାକୁ କୁହନ୍ତୁ ଟିକେ, ୟାକୁ ଟିକେ ବଳ ଫଳ କେମିତି ହବ ଟିକେ କୁହନ୍ତୁ ତ। କମେଣ୍ଟରେ କହିବେ ୟାକୁ କ'ଣ ଖାଇଲେ ଇଏ ଟିକେ ବାହୁବଲି ଭଳିଆ ବଳ ହବ, ଗଛ ଫଛ ଉପାଡ଼ି ଦବ। ଆମେ ଏବେ ଏପଟକୁ ଯାଉଛୁ। ଏପଟରେ ବି ଆମେ ଆଗରୁ ଫିଷ୍ଟ କରୁ। ଦେଖିବେ ଏପଟରେ ବି ଜାଗା ଫାଙ୍କା ଅଛି କି ନାହିଁ। ଯଦି ସୁବିଧା ଥିବ, ଯୋଉ ପଟରେ ସୁବିଧା ହବ ସେଇପଟେ କରିବା। ଆପଣମାନେ ଦେଖନ୍ତୁ ଖାଲି ଲୁକ୍ କେତେ ସୁନ୍ଦର ଦେଖାଯାଉଛି, ମାନେ ପିକନିକ୍ ପ୍ଲେସ୍ଟା। ଆମ ପାଦେ ପାଦେ କଣ୍ଟା।
ଫିର୍ ବି ଚାଲି ପଡ଼ିଛୁ ଦେଖିବା ପାଇଁ ଆମର ଏଇ ବଣ।
କେତେ ସାରା ଜାଳ ଆପଣମାନେ ଦେଖନ୍ତୁ, କେତେ ସାରା ଭରପୁର ଜାଳ।
ଏଇଠି ଫାଙ୍କା।
ସୁନ୍ଦରୀ କନ୍ୟା ମାନେ ଏଠିକି ଏଣ୍ଟ୍ରି ନେଇପାରିଲେ ହିଁ ବହୁତ।
ଏଇଠୁ ହିଁ ସେମାନେ ଏଣ୍ଟ୍ରି କରିବେ, ଇଣ୍ଟ୍ରୋଡକ୍ସନ ଦେବେ, ସରି, ଇଣ୍ଟ୍ରୋଡକ୍ସନ ଦେବେ। ଆପଣ ଦେଖିବେ କାଲିକି। ଆମେ ଆଗରୁ ଏଇଠି ହିଁ ଫିଷ୍ଟ କରୁଥିଲୁ।
ଏଇଟା ହେଉଛି ୟାର ଫାର୍ଷ୍ଟ ପାର୍ଟ। ସେକେଣ୍ଡ ପାର୍ଟ କାଲି ସୁଟ୍ କରିବି, ଯେହେତୁ କାଲି। ଏଇଠି କେତେ ସୁନ୍ଦର ଅଛି, ଏଇଟା ସବୁଠୁ ଭଲ। ସେପଟରେ ଇଏ ଅଛି, ମାନେ ଚୁଲି ଅଛି। ଏଇଠି ତ ସୁବିଧା ହବ ନା କି?
ହୁଁ।
ଏଇଠି ସୁବିଧା ହବ ବୋଧେ। ହଉ, ଆମେ ଦେଖିବା। ଓ ଏଭ୍ରିୱାନ୍, ଆମେ ଦେଖି ଦେଖିକି ଟିକେ ଫଟୋ ଫଟୋ ଉଠେଇକି ପଳେଇ ଆସିଲୁ। କିଛି ତ ସେମିତି କିଛି କାମ ହେଲାନି ଯେଉଁଥିପାଇଁ ଯାଇଥିଲୁ। ଟିକେ ଚୁଲି ଖୋଳିଥାନ୍ତୁ, ଜାଳ ଟିକେ ଦେଖିକି ରଖିଥାନ୍ତୁ, ସେମିତି କିଛି ହେଲାନି। ଦୁଇଟା ଜାଗା ଅଛି, ଦୁଇଟା ଭିତରୁ କାଲି ଆସିଲେ ସବୁ କେଉଁଟା ଦେଖିକି ଆମେ ଡନ୍ ଡନା ଡନ୍ ଡନ୍ କରିବୁ। ତ ଆଉ ମୋତେ ଲାଗୁଛି କି 5ଟା ଖଣ୍ଡେ ହେଇଯିବ କାଲି। ତ କାଲି ଆପଣ ସେ ବ୍ଲଗ୍ରେ ଦେଖିବେ। ଆଜି ଚୁଇଁ ବାପା ଫୋନ୍ କଲେଣି।
କାହିଁ ଡାକୁଛୁ ବେ?
ତ ଫୋନ୍ କଲେଣି, ସେଥିପାଇଁ ଆମେ ପଳେଇ ଆସିଲୁ। ସେ ଗୋଡ଼ ଘଷିବ, ଗୋଡ଼ ଘଷିଲେ ପିକନିକ୍ ଯିବ। ଆଜି ପାଇଁ ଏତିକି ରହିଲା। ଆମେ ତ ଏବେ ଘରୁ ପଳେଇ ଆସିଲୁଣି। ଆଜି ପାଇଁ ଏତିକି। ଏଇ ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛୁ।
ପାର୍ଟ 2 ଆସିବ କାଲି।
ୟାର ପାର୍ଟ 2 କାଲି ମୁଁ ସୁଟ୍ କରିବି। କେବେ ପକେଇବି ତ ମୁଁ ଜାଣେ, ଯଥାଶୀଘ୍ର କାମ ସାରି ପକେଇଦେବି। ସୋ ଆପଣମାନେ ଏଇ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସୋ ଆଜି ପାଇଁ ଏତିକି ରହିଲି। ଟାଟା, ବାଇ।